ଏବେ ବି ଅବହେଳିତ ଅବସ୍ଥାରେ ଅଛନ୍ତି ବିଶ୍ଵକର୍ମା ସମାଜ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଥିବା ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ କରି ନିଜର କଳା କାରିଗରୀ ସ୍ପର୍ଶରେ ଭକ୍ତମାନଙ୍କୁ ଅଭିଭୂତ କରି ଆସୁଛନ୍ତି ବିଶ୍ଵକର୍ମା ସମାଜ। ତଥାପି ଏହି କୁଶଳୀ କାରିଗରମାନଙ୍କ ପରିଣତ ବୟସରେ ଆର୍ଥିକ ଅବସ୍ଥା ଅସ୍ୱଚ୍ଛଳ ଯୋଗୁଁ ପରିବାର ଚଳାଇବାରେ ସମର୍ଥ ହୋଇପାରୁନାହାନ୍ତି। ଯାହାଫଳରେ ଗଞ୍ଜାମ ଜିଲ୍ଲା ଆଠଗଡ଼ ତାଲୁକା ତରଫରୁ ଏକ ସାମୂହିକ ଦାବିପତ୍ର ବେଗୁନିଆପଡ଼ା ବ୍ଲକ ବିଡ଼ିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା, ନିର୍ମାଣ ଶ୍ରମିକ ଓ ଅଣସଂଗଠନିକ ଶ୍ରମିକ ଶ୍ରେଣୀରେ ସାମିଲ କରି ଯୋଜନା ମୁତାବକ ସରକାରୀ ସୁବିଧା ଯୋଗାଇବାର ବ୍ୟବସ୍ଥା କରାଯାଇଥିବା ବେଳେ ପରିଣତ ବୟସରେ କୁଶଳୀ କାରିଗରମାନଙ୍କ ଭତ୍ତା ବାବଦ ଅର୍ଥ ବୃଦ୍ଧି କରିବା ସହ ସମସ୍ତଙ୍କୁ ଏକ ପରିଚୟ ପତ୍ର ଦେଇ ସ୍ୱତନ୍ତ୍ର କୁଶଳୀ କାରିଗର ଶ୍ରେଣୀରେ ସାମିଲ କରାଇବା, ବଢ଼େଇ ମହାରଣା କାରିଗରମାନଙ୍କୁ ରିହାତି ଦରରେ କାଠ ଚୟନ କରିବାର ସରକାରୀ ସୁବିଧା ବ୍ୟବସ୍ଥାର ପ୍ରାବଧାନ କରି ବଢ଼େଇମାନଙ୍କର ପାରିବାରିକ ଜୀବନରେ ଆର୍ଥିକ ସ୍ୱଚ୍ଛଳତା ପ୍ରଦାନ କରିବା ପ୍ରମୁଖ ଦାବି ନେଇ ସମଗ୍ର ମହାରଣା କାରିଗର ସମଗ୍ର ଗଡ଼ ରାଜ୍ୟ ଗଞ୍ଜାମ ଜିଲ୍ଲାର ବିଶ୍ଵକର୍ମା ସମାଜ ଦାବି କରିଛନ୍ତି। ଆଠଗଡ଼ ତାଲୁକା ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ମହାରଣା, ସମ୍ପାଦକ ଭରତ ମହାରଣା, କାର୍ଯ୍ୟକାରୀ ସଭାପତି ହାଡ଼ିବନ୍ଧୁ ମହାରଣା, ସାଂଗଠନିକ ସମ୍ପାଦକ ଗୋପାଳକୃଷ୍ଣ ମହାରଣା, ଉପଦେଷ୍ଟା ଗୌରାଙ୍ଗାନନ୍ଦ ମହାରଣାଙ୍କ ତତ୍ତ୍ୱାବଧାନରେ ସଂଘ ତରଫରୁ ଏହି ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଦାବିପତ୍ର ପ୍ରଦାନ ବେଳେ ବହୁ ବିଶ୍ଵକର୍ମା କାରିଗର ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସପନ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।